ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ତେବେ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ଆସିପାରେ। ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି 5,61,000ରୁ ଅଧିକ ପରୀକ୍ଷାର୍ଥୀ। 3082ଟି କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ପରୀକ୍ଷା।
ବର୍ତ୍ତମାନ ପରୀକ୍ଷା ଖାତା ଦେଖା ଚାଲିଛି। ଆଉ କମ୍ ଦିନ ଭିତରେ ଯେତେ ଶୀଘ୍ର ହେବ ଆମେ ଟେନ୍ଥର ରେଜଲ୍ଟ ପ୍ରକାଶ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ରହିଛୁ ଆଉ ବୋର୍ଡ଼ ତରଫରୁ ଯେତେ ଶୀଘ୍ର ହେବ ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଆମେ ତା ପାଇଁ ଧ୍ୟାନ ଦେଉଛୁ। ନିଶ୍ଚୟ ଆପଣମାନେ କମ୍ ଦିନ ଭିତରେ ଟେନ୍ଥର ରେଜଲ୍ଟ ପାଇପାରିବେ। ଆମେ ଏକ୍ଜାକ୍ଟ ସମୟଟା ମୁଁ କହୁନାହିଁ, କିନ୍ତୁ ଆମେ ଆମର ପ୍ରୟାସ ରହିଛି ଆମେ ଅତି ଶୀଘ୍ର ରେଜଲ୍ଟ ପ୍ରକାଶ କରିବୁ।
ତ ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯେମିତି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଫଳାଫଳ ସାମ୍ନାକୁ ଆସିବ। ବୋର୍ଡ ସଭାପତି ମଧ୍ୟ ସୂଚନା ଦେଇଛନ୍ତି ଏ ସନ୍ଦର୍ଭରେ। ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବ ଏବଂ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ବାହାରିବ। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଏ ପ୍ରକାର ଖବର ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତି ସେଇମାନଙ୍କ ପାଇଁ ଯେଉଁମାନେ ଟେନ୍ଥ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀମାନେ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯେ ଖୁବ୍ ଶୀଘ୍ର ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି ଏବଂ ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ଫଳାଫଳ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି ବା ବୋର୍ଡ ସଭାପତି ମଧ୍ୟ ସୂଚନା ଦେଇଛନ୍ତି। ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ତେବେ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ଆସିପାରେ। ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି 5,61,000ରୁ ଅଧିକ ପରୀକ୍ଷାର୍ଥୀ। 3082ଟି କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ପରୀକ୍ଷା।
ବର୍ତ୍ତମାନ ପରୀକ୍ଷା ଖାତା ଦେଖା ଚାଲିଛି। ଆଉ କମ୍ ଦିନ ଭିତରେ ଯେତେ ଶୀଘ୍ର ହେବ ଆମେ ଟେନ୍ଥର ରେଜଲ୍ଟ ପ୍ରକାଶ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ରହିଛୁ ଆଉ ବୋର୍ଡ଼ ତରଫରୁ ଯେତେ ଶୀଘ୍ର ହେବ ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଆମେ ତା ପାଇଁ ଧ୍ୟାନ ଦେଉଛୁ। ନିଶ୍ଚୟ ଆପଣମାନେ କମ୍ ଦିନ ଭିତରେ ଟେନ୍ଥର ରେଜଲ୍ଟ ପାଇପାରିବେ। ଆମେ ଏକ୍ଜାକ୍ଟ ସମୟଟା ମୁଁ କହୁନାହିଁ, କିନ୍ତୁ ଆମେ ଆମର ପ୍ରୟାସ ରହିଛି ଆମେ ଅତି ଶୀଘ୍ର ରେଜଲ୍ଟ ପ୍ରକାଶ କରିବୁ।
ତ ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯେମିତି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଫଳାଫଳ ସାମ୍ନାକୁ ଆସିବ। ବୋର୍ଡ ସଭାପତି ମଧ୍ୟ ସୂଚନା ଦେଇଛନ୍ତି ଏ ସନ୍ଦର୍ଭରେ। ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବ ଏବଂ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ବାହାରିବ। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଏ ପ୍ରକାର ଖବର ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତି ସେଇମାନଙ୍କ ପାଇଁ ଯେଉଁମାନେ ଟେନ୍ଥ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀମାନେ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯେ ଖୁବ୍ ଶୀଘ୍ର ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି ଏବଂ ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ଫଳାଫଳ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି ବା ବୋର୍ଡ ସଭାପତି ମଧ୍ୟ ସୂଚନା ଦେଇଛନ୍ତି।